ଆମ ଗାଁ ନାଁ ରୁଦ୍ରପୁର। ଆମ ଗାଁରେ ଲୋକମାନେ ହସ ଖୁସିରେ ରହୁଥାନ୍ତି। ଆମ ଗାଁରେ ଯାହା ବି ହୁଏ ସବୁ ତିଥି ବାର ଦେଖି କରାଯାଏ। ଗାଁରେ ଏକ ଯୁବକ ସହରରୁ ପାଠ ପଢ଼ିକି ତା ଗାଁକୁ 4 ବର୍ଷ ପରେ ଆସିଲା। ଭଲ ମନ୍ଦ କଥା ଚାଲୁଥାଏ। ସେ ପୁଅର କିନ୍ତୁ ମନ ଦୁଃଖ ଥାଏ, କାରଣ ସେ ସହରରେ ଗୋଟେ ଝିଅକୁ ଭଲ ପାଉଥିଲା। ଆଉ ସେ ଝିଅ କିନ୍ତୁ ୟା ସହିତ 3 ବର୍ଷ ରହିବା ପରେ ଆଉ ଗୋଟେ ପଇସାବାଲା ଯୁବକ ସହ ପଳେଇଗଲା। ସେ ରାତି ସାରା ଏଇ କଥା ଭାବି ଭାବି ଆମ ଗାଁ ନଈରେ ଡେଇଁ ପଡ଼ିଲା। ରାତି ଅନେକ ଥିବାରୁ ଲୋକମାନେ ଯିଏ ଯାହା ଘରେ ଶୋଇଥିଲେ। ସକାଳ ହେଲା ଯେତେବେଳେ ଲୋକମାନେ ଦେଖିଲେ ନଦୀରେ ଏକ ମଣିଷ ଭାସୁଛି। ଲୋକମାନେ ସାଙ୍ଗେ ସାଙ୍ଗେ ଯାଇକି ଦେଖିଲା ପରେ କହିଲେ, ଆରେ ଇଏ ତ ରାମବାବୁଙ୍କ ପୁଅ, କାଲି ଆସିଥିଲା, ଆଜି ମରିଗଲା। ତାଙ୍କ ବାପା ବୋଉ ରାହା ଧରି କାନ୍ଦୁଥାନ୍ତି। କୋକେଇ ରେଳି ହୋଇଥାଏ। ତାକୁ ନେଇ ମଶାଣିରେ ଦାହ କରାଗଲା। ମୋତେ ସେତେବେଳକୁ 13 ବର୍ଷ ହୋଇଥାଏ। ମୁଁ ସେଦିନ ରାତିରେ ଚିକେନ୍ ଖାଇବା ପାଇଁ ପଇସା ଆଣି ମାର୍କେଟକୁ ଯାଇଥିଲି ଆଉ ସେଠୁ ଚିକେନ୍ ନେଇ ଆସୁଥାଏ। ମୁଁ ଦେଖିଲି ମଶାଣିରେ ଚିତା ଜଳୁଛି। ହଠାତ୍ ମୋତେ ଏମିତି ଲାଗିଲା ସେ ଜୁଇ ପାଖରେ କିଏ ଜଣେ କାନ୍ଦୁଛି। ମୁଁ ସେ ଦୃଶ୍ୟ ଦେଖିଲା ପରେ ହଠାତ୍ ମୋ ଛାତିରେ ଛନକା ପଶିଗଲା। ମୁଁ ସାଇକେଲ ଚଲେଇ ଚଲେଇ ଘରକୁ ଆସିଲି। ସେ ରାତିର କଥା କାହାକୁ କହିନଥାଏ। ଦିନକୁ ଦିନ ମୁଁ ବହୁତ ଦୁର୍ବଳ ହେବାରେ ଲାଗିଲି। ଖାଇବା ପିଇବାକୁ ଆଉ ଇଚ୍ଛା ହେଉନଥାଏ। ପ୍ରାୟ ଏବେ ମୋର ରୋଗ ହେଉଥାଏ। ଯେତେ ମେଡ଼ିସିନ ଖାଇଲେ ମଧ୍ୟ ମୋ ଦେହ ସେଇଭଳି ଦୁର୍ବଳ ହେଉଥାଏ। ମୋ ବାପା ମା ଅନେକ ଗୁଡ଼ିଏ ଡକ୍ଟରକୁ ଦେଖେଇଲେ, କିନ୍ତୁ ମୋର ସ୍ୱାସ୍ଥ୍ୟ ଅବସ୍ଥା ଯୋଆକୁ ସେଇଆ। ତାପରେ ପାଖ ମାମୁଁ ଜଣେ ମୋ ବାପାଙ୍କୁ ଏକ ବାବାଙ୍କ ବିଷୟରେ କହିଲେ। ମୋ ବାପା ମା ସାଙ୍ଗେ ସାଙ୍ଗେ ମୋତେ ନେଇ ସେ ବାବାଙ୍କ ପାଖକୁ ଚାଲିଗଲେ। ବାବା ଆମେ ପଶୁ ପଶୁ କହିଲେ, କିଏ ତୁ, କାହିଁ ୟା ଦେହରେ ଅଛୁ? ସେ କହିଲା, ଛାଡ଼ ମୋତେ, ମୁଁ ନହେଲେ ତ ରକ୍ତ ପିଇଯିବି। ବାବା କହିଲେ, ସେ ହେଉଛି ଗୋଟେ ଛୋଟ ବାଳୁତ ପିଲାଟି, ତୁ କାହିଁ ତା ଦେହରେ ଅଛୁ? ତା ଶରୀର ଛାଡ଼ି ତୁରନ୍ତ ଚାଲିଯା। ସେ ମନା କରୁଥାଏ। ତାପରେ ବାବା ତା ଉପରକୁ ଏକ ମନ୍ତ୍ର କରିଥିବା ବିଭୂତି ପକାଇଲେ। ତାପରେ ମୁଁ ସେଠି ବେହୋସ ହୋଇଯାଇଥିଲି। ବାପା କହିଲେ, ଏଇ ଡେଉଁରିଆ ନେଇଯାଅ, ତାକୁ ପିନ୍ଧାଇ ଦେବ, ଆଉ କୌଣସି ଆତ୍ମା ତାର କିଛି କୌଣସି ଅନିଷ୍ଟ କରିପାରିବ ନାହିଁ। ବୋଉ ପଚାରିଲେ, କେମିତି ସେ ମୋ ପୁଅର ଦେହକୁ ଆସିଲା ବାବା? ବାବା କହିଲେ, ଯେଉଁଦିନ ରାତିରେ ସେ ପିଲା ଜୁଇ ଜଳୁଥିଲା, ତମ ପୁଅ ଆମିଷ ନେଇ ସେପଟେ ଗଲା। ତା ଗନ୍ଧରେ ସେ ପିଶାଚ ଜାଗି ଉଠିଲା। ମୁକ୍ତି ପାଇବା ବଦଳରେ ତମ ପୁଅ ଦେହରେ ସେ ରହିଗଲା, ତା ରକ୍ତ ପିଇବାରେ ଲାଗିଲା। ସଠିକ୍ ସମୟରେ ତମେ ଆଣିଦେଲ ବୋଲି ତମ ପୁଅ ଆଜି ନୂଆ ଜୀବନ ପାଇଲା। ମୋ ବାପା ମା ବାବାଙ୍କୁ ବହୁତ ଧନ୍ୟବାଦ ଜଣାଇ ମୋତେ ଘରକୁ ନେଇ ଆସିଲେ। ଘରକୁ ଆସିଲା ପରେ ମୋର ହୋସ୍ ଆସିଲା। ଏହିସବୁ କଥା ଶୁଣି ସାରି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ତା ପରଠାରୁ ଆମ ପରିବାର ପୁଣି ପୂର୍ବପରି ହୋଇଗଲା। କିନ୍ତୁ ମୋତେ ଆଜି ବି ଗୋଟେ କଥା ଉଙ୍କି ମାରୁଛି, ସତରେ କ'ଣ ତା ଆତ୍ମା ମୁକ୍ତି ପାଇଗଲା?